Welcome to my channel Dipulina Lifestyle. ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ସ୍ୱସ୍ତିକ ଏଠି ଶୋଇକି ଉଠି ଯାଇଛି। ଧନ, ହାଇ କହିଦିଅ। ହାଇ। କେମିତି ବର୍ଷା ହେଉଛି ମୁଁ ଆପଣଙ୍କୁ ଦେଖୁଛି। ହେ ଭଗବାନ, କି ବର୍ଷା ଦେଖନ୍ତୁ। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ପ୍ରସ୍ତୁତ କରିବା ଗୁଲୁଗୁଲା। କିଛି ଅଟା, ଅଳ୍ପ କିଛି ସୁଜି, ଅଳ୍ପ ପାନମଧୁରୀ, ଅଳ୍ପ ଖାଇବା ସୋଡ଼ା, ଆବଶ୍ୟକ ମୁତାବକ ଲୁଣ, କିଛି ଚିନି, କିଛି ତେଲ। ତାକୁ ଭଲ ଭାବରେ ଗୋଳେଇ ନେବା। ଅଳ୍ପ ପାଣି ଦେଇକିରି, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆମେ ଗୋଳେଇବା। ଏବେ ଗୁଲୁଗୁଲା ପାଇଁ ବେଟର ପ୍ରସ୍ତୁତ। ତେଲ ପୁରା ଗରମ ହେଇଯାଇଛି। ଏବେ ଛୋଟ ଛୋଟ ଗୋଳା କରି ତେଲରେ ପକାଇଦେବା। ଗୁଲୁଗୁଲାକୁ ଏମିତି ଧୀରେ ଧୀରେ କରିକି ଗୋଟେ ସାଇଡ଼୍ ହେଇଯାଇଛି, ଲଉଟେଇ ଦେବା। ଦେଖନ୍ତୁ, ଗୁଲୁଗୁଲାଟାକୁ ମୁଁ ଏବେ ଲଉଟେଇ ଦେଇଛି। ଗୁଲୁଗୁଲା ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଖାଇକି ଟେଷ୍ଟ କରିବା। ତାକୁ ଖାଇଲେ ଲାଗିବ ପାଳ ଲଡ଼ୁ। ପୁରା ତ ପାଳ ଲଡ଼ୁ ନୁହେଁ, ପାଳ ଲଡ଼ୁ ଭଳି ଲାଗିବ। ମୁଁ ଏଠି ଗରମ ଗରମ ପୁରୀ ଛାଣି ନେଇଛି। ପନିର ତରକାରୀ ପାଇଁ ମୁଁ ଏଠି ପନିରକୁ କାଟି ନେଇଛି। ଚାଲନ୍ତୁ ଏକୁ ଫାଷ୍ଟ ତେଲରେ ଛାଣିଦେବା। ଟମାଟୋ ପେଷ୍ଟ କରି, କାଜୁ ମଗଜ ପେଷ୍ଟ, ପିଆଜ, ରସୁଣ, ଅଦା ଏକୁ ବି ପେଷ୍ଟ କରି ନେଇ ଗରମ ହେଇଯାଇଛି। ଚାଲନ୍ତୁ ପନିର ଫାଷ୍ଟ ଛାଣିଦେବା। ପନିରକୁ ମୁଁ ହାଲକା ଛାଣି ନେଇଛି। ତାକୁ ଚାଲନ୍ତୁ ଏବେ ଥଣ୍ଡା ପାଣିରେ ପକାଇଦେବା। ଥଣ୍ଡା ପାଣିରେ ପକାଇଦେଲେ କ'ଣ ହେବ ନା, ପନିରଟା ସଫ୍ଟ ହୋଇଥାଏ। ସ୍ୱସ୍ତିକ ଏଠି ଦେଖନ୍ତୁ, ତାର ଆପେ ବସିକି ଏକୁଟିଆ ଏକୁଟିଆ ତାର କ'ଣ ଖେଳୁଛି। ବ୍ଲକ୍ ଗୁଡ଼ା ସବୁ ସାଇଜ୍ କରୁଛି ସେ। ତେଲ ଗରମ ହେଇଯାଇଛି, ମୁଁ ସେଥିରେ କିଛି ଚିନି ଦେଇଦେଇଛି। ଏବେ ଗୋଟା ଗରମ ମସଲା କିଛି ଦେଇଦେବା। ପିଆଜ, ରସୁଣ, ଅଦା ତାକୁ ଯେଉଁ ପେଷ୍ଟ କରିଥିଲି ତାକୁ କଷି ନେଇଛି। ତାପରେ ଟମାଟୋ ପ୍ୟୁରି ଦେଇକି କଷି ନେଇଛି। ଏବେ ଚାଲନ୍ତୁ କାଜୁ ମଗଜ ପେଷ୍ଟ ଆଡ଼୍ କରିଦେବା। ତରକାରୀ ଫୁଟିଗଲାଣି। ଚାଲନ୍ତୁ ଯେଉଁ ଗରମ ମସଲା ଆଡ଼୍ କରିଦେବା। ଏବେ ଚାଲନ୍ତୁ ମୁଁ ଯେଉଁ ପନିରକୁ ଛାଣିକି ପାଣିରେ ପକାଇଥିଲି ତାକୁ ଆଡ଼୍ କରିଦେବା।
Apple, banana, banana, orange, papaya, watermelon, pineapple, raspberry, cherry, cashew, guava, rambutan, jackfruit, grapes, strawberry, mango, lemon. 3, 4, 5, 6, 6, 7, 8, 9, 10, 11, D, E, C, D, E, F, G, H, I, J, K, L, M, N, O, P, Q, R, S, T, U, W, X, Y, G